ଅମୃତ ଜିନିଷ ହେଲେ ସୁଦ୍ଧା ସେ ଜିନିଷକୁ ମୁଁ ସ୍ୱାଦରେ ଗ୍ରହଣ କରିପାରିବି ନାହିଁ। କାହିଁକି ନା ଗୋଟିଏ ପଦ ସାଲବେଗ ଲେଖିଲେ। କଣ ଲେଖିଲେ? ଏକାତ ଭକତ ଜୀବନ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ। ଭକତ
ଭଗବାନ ମାଙ୍କ କଥା ମାନିକି ମା କହିଲେ, ଠିକ ଅଛି, ଯଦି ଭକ୍ତ ତୋର ନାହାନ୍ତି, ତାହେଲେ ଭକ୍ତମାନଙ୍କୁ ଡାକେ, ଯେ ତୋ ପାଖରେ ଆସି ପହଞ୍ଚିକି ହରିବୋଲ ହୁଳହୁଳି ଦେବେ। ହରିବୋଲ ହୁଳହୁଳି ଧ୍ୱନିରେ ତୁ ସରଳ ବଡ଼ି ଖାଇବୁ। ଭକ୍ତ ବୈଷ୍ଣବେ ଯେବେ ଆସିବେ, ରାଧା ଗୋବିନ୍ଦ, ହରିବୋଲ ହୁଳହୁଳି କରୁଅଥିବେ ରାଧା ଗୋବିନ୍ଦ। ପ୍ରଥମ ଅଭିଶାପ ଆପଣଙ୍କୁ ଗ୍ରହଣ କରିବ, ନିଜର ବଂଶକୁ ଆପଣ ନିଜେ ହିଁ ନାଶ କରିବେ। ନିଜ ବଂଶ କୋଉ ନାଶ କଲେ? ଏ ଯାଦବ ବଂଶକୁ ନାଶ କରିବେ। ଯାଦବ ବଂଶକୁ, ନିଜ ବଂଶକୁ ନିଜେ ନାଶ କଲେ। କେତେଟା ଗଲା? ଗୋଟିଏ ଅଭିଶାପ ଗଲା। ଇଏ କଥା ଦେଇଛନ୍ତି କଣ ନା, ଯେତେବେଳେ ମହାପ୍ରଭୁ ଦ୍ୱାରିକାପୁରକୁ, ମଥୁରାକୁ ଯେତେବେଳେ ଦ୍ୱାରିକାପୁରକୁ ବିଜେ କରିବେ, ରାଧାକୁ ପଚାରିଲେ, କହିଲେ, ରାଧା, ତମର କିଛି ମନ ଭିତରେ ଅଭିଶାପ ଅଭିଳାଷ ନାହିଁ? ରାଧାରାଣୀ କାନ୍ଦୁଥାନ୍ତି, ହାତ ଯୋଡ଼ି ପକେଇଲେ, କହିଲେ, ହେ ଭଗବାନ, ଜଗତ ଈଶ୍ୱର କରୁଣାମୟ, ମୋର ଗୋଟେ ପ୍ରାର୍ଥନା ଅଛି ଆପଣଙ୍କ ପାଖରେ। ନା, କି ପ୍ରାର୍ଥନା ଅଛି?
କାର୍ତ୍ତିକ।
ପ୍ରଭୁ, ଯଦି କୃଷ୍ଣ ନାମ ସତ୍ୟ ହୋଇଥାଏ, ତାହେଲେ ପ୍ରଭୁ ମୋ ସହିତ ଆପଣ ଆସିବେ, ଲୀଳା ଖେଳା କରିବେ ଏ ଦ୍ୱାପର ଯୁଗରେ। ନାରାୟଣ ମନା କରିଦେଲେ ଭଗବାନ କୃଷ୍ଣ, କହିଲେ, ଏ ଯୁଗରେ ଆଉ ହେଇପାରିବ ନାହିଁ। କାନ୍ଦି ପକେଇଲେ ରାଧା ମା। କହିଲେ, ଆଚ୍ଛା ପ୍ରଭୁ, କହୁଛନ୍ତି ଏ ସାଙ୍ଗରେ ଯିବେନି ନା?
ଏଇ ଏଇ ଏଇ। ଆଗରୁ ଉଠୁନ।
ନା, ଯଦି ନ ଯିବେ, ଏ ଜାଗାରେ ଆଜି ପ୍ରତିଜ୍ଞା ଯାହା କହିବି ଆପଣ ସେଇଆ କରିବେ।
ଏ ମାଳ କିଏ? ଏ ମାଳ। ଓଇ। ମାଳ।
ଭଗବାନ ତ ସବୁ ସହିବେ, ଭକ୍ତର ସହିପାରିବେ ନା ଭଗବାନ?
ଏ ମାଳ। ଚାଲ, ଫଟୋ ଯିବ କାହିଁକି?
ଭଗବାନଙ୍କୁ ଅଭିଶାପ ଦେଲେ ରାଧା ମା। କହିଲେ, ହେ ଭଗବାନ କୃଷ୍ଣ କୃଷ୍ଣ ବୋଲି ଯଦି 1600 କୋଟି ନାରୀ ଆପଣଙ୍କ ନାମକୁ ଧରି କରୁଛନ୍ତି, ସେଇ କୃଷ୍ଣ ନାମ ଯଦି ସତ୍ୟ ହୋଇଥାଏ, ତାହେଲେ ପ୍ରଭୁ, ଏ ମର୍ତ୍ତ୍ୟ ଲୋକରେ ମୁଁ ଦ୍ୱିତୀୟ ବାର ଅଭିଶାପ ଦଉଛି। ଦ୍ୱିତୀୟ ବାର ଅଭିଶାପ କଣ? ଯଦି ଦ୍ୱାପର ଯୁଗରେ ମୁଁ ତୋର ନାମକୁ ଧରି ଧରି ବାଇଆଣି ହେଇକିରି ବାର ଦ୍ୱାର ବୁଲିକି କୃଷ୍ଣ ନାମକୁ ଜପୁଥିଲି, ସେମିତି ହବ କଣ ନା, କଳି ଯୁଗରେ ତମେ ସନ୍ନ୍ୟାସୀ ହେଇ ବାର ଦ୍ୱାର ବୁଲିକିରି ହରି ନାମ ପ୍ରଚାର କରିବ। ଖାଲି ସେତିକି ମହାପ୍ରଭୁ ନା? ଆଉ ପଚାରିଲେ ମହାପ୍ରଭୁ କୃଷ୍ଣ, କହିଲେ, ଆଉ କଣ ହବ ନା, ଯେତେବେଳେ ଆପଣଙ୍କୁ 12 ବର୍ଷ ହବ, ଗୋଟା ଦୁଃଖ ପଡ଼ିବ। ଯେତେବେଳେ 24 ବର୍ଷ ହବ, ପୁଣି ଦୁଃଖ ପଡ଼ିବ। ଅଭିଶାପ ଦେଇଦେଲେ ରାଧା ମା, କହିଲେ, ଭଗବାନ କୃଷ୍ଣ, ଆପଣଙ୍କୁ ଏଇଆ ହିଁ ଭୋଗ କରିବାକୁ ପଡ଼ିବ। ସେତେବେଳେ ନାରାୟଣ କହିଲେ, କଥା ଆସୁ। 12 ବର୍ଷ ହେଲା କଣ? ଯେତେବେଳେ ମହାପ୍ରଭୁ 12 ବର୍ଷ ହେଲେ, ଏ ଯୁଗରେ ଆଜି ମହାପ୍ରଭୁ କରିଛନ୍ତି କଣ ନା, କୃଷ୍ଣ ରୂପ ପରିତ୍ୟାଗେନ ଗୌରାଙ୍ଗ ରୂପ ଅବତୀର୍ଣ୍ଣ। ଆଜି କୃଷ୍ଣ ରୂପକୁ ଦ୍ୱାପର ଯୁଗରେ ଛାଡି ଆଜି କଳି ଯୁଗରେ ଗୌରାଙ୍ଗ ରୂପ ଧାରଣ କରିଛନ୍ତି। ଆଜି ମା ଚିନ୍ତା କରୁଛି, ପୁଅ କଣ ଖରାରେ ବୁଲି ବୁଲିକା ଆସୁଛି, ଏଣେ କରୁଛି କଣ ନା, ଭକ୍ତ ଯଦି ମୋ ପାଖରେ ନଥାଏ।
ଭଗବାନ ଏ କଥା ଭାବ ବିନୋଦିଆ ଠାକୁର ଭକ୍ତ ଭକ୍ତ ପାଇ କଳେ ମୂରତି ଭକ୍ତମାନଙ୍କ ପାଇଁ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି। ଭଗବାନ ବୁଝେଇଲେ, କହିଲେ, ହେ ମା, ଯେଉଁ ସ୍ଥାନରେ ଯେ ଜଗତର ଈଶ୍ୱର କରୁଣାମୟ ଭଗବାନ କୃଷ୍ଣ, ତା ଅବତାର ନେବେ ଗୌରାଙ୍ଗ। ଆଜି ସେଇ ଗୌରାଙ୍ଗ ମହାପ୍ରଭୁ ନାମ ମଣ୍ଡପକୁ ଛାଡି ଦ୍ୱାରେ ଦ୍ୱାରେ ବୁଲି ନାମ ପ୍ରଚାର କରି ଆସରକୁ ଆସି ପହଞ୍ଚିଲେ। ଏଇଟା କଲା କଣ? ମା ଚରଣ ଧୋଇଦେଲା, ମୁଖ ଧୋଇଦେଲା, ରତ୍ନ ସିଂହାସନରେ ବସେଇ ଆଜି କୂଳରେ ବସିକିରି ସରଳ ବଳି ଖୁଆଇ ଦଉଛି। ପ୍ରମାଣ କରୁଛି ଗୋଟିଏ ପଦ। କଣ ଲେଖୁଛି? ଯେତେ ଜଣ ଭକ୍ତ ଅଛ, ଭଗବାନ ଯୁଗେ ଯୁଗେ ଭକ୍ତଙ୍କ ପାଖରେ ହାରନ୍ତି। ଯୁଗେ ଯୁଗେ ଭଗବାନ ଭକ୍ତଙ୍କ ପାଖରେ ହାରନ୍ତି। ଆଜି ମା କରିଛି କଣ? ମା ଆଜି ଭକ୍ତ ରୂପରେ ବିଦ୍ୟମାନ, ରୂପରେ ବିଦ୍ୟମାନ। ମା ଆଜି ଭାବପୂର୍ଣ୍ଣରେ କୋଳରେ ବସେଇ ସରଳ ବଳି ଆଜି ନ ଦିଏ, ଭଗବାନ କରିବେ କଣ ନା ସେ ଜାଗାରେ ଦଧିଭାଣ୍ଡ ଭଞ୍ଜନ କରିପାରିବେ ନାହିଁ। ମା କରିଛି କଣ? ଭକ୍ତ ବୈଷ୍ଣବ ମାନେ ଆସିନାହାନ୍ତି, ମା କରୁଛି କଣ? ସରଳ ବଳି ଦେବାକୁ ବାହାରିଛି। କୋଳରେ ବସେଇ ଦେଇଛି, ଭାବପୂର୍ଣ୍ଣରେ ସରଳ ବଳି ଦେବାକୁ ବାହାରିଛି। ମା କଣ କଲେ? ଯେତେବେଳେ ଦଉଛନ୍ତି, ପୁଅ ମନା କରିଦେଲେ। କହିଲେ, ମୁଁ ସରଳ ବଳି ଖାଇବିନି। ପଚାରିଦେଲେ, ମା ପଚାରିଲେ, କହିଲେ, ଆଚ୍ଛା ଧନ, କେମିତି ଖାଇବୁନୁ କହିଲୁ? ମୁଁ ଅତି ଆପଣାରେ ଯୋଉ ଜିନିଷ ତୁ ଅତି ଭଲ ପାଉ, ସେ ଜିନିଷ ମୁଁ ସ୍ନେହ ଶ୍ରଦ୍ଧାରେ ମା ଆଣିଛି, ତୁ ଆଜି ମନା କରୁଛୁ ମୁଁ ସେ ଜିନିଷ ଖାଇବିନି। ଧନ ମନକୁ